ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଟ୍ରାଜେଡି, ଫସିଥିବା 40 ଶ୍ରମିକଙ୍କ ତାଲିକା ପ୍ରକାଶ କଲା ପ୍ରଶାସନ। ଓଡ଼ିଶାରୁ ଅଛନ୍ତି 5 ଜଣ, ଉଦ୍ଧାର ପାଇଁ ଚାଲିଛି ଅପରେସନ। ଡ୍ରିଲିଂ କରି ଦିଆଯାଉଛି ଅମ୍ଳଜାନ ଓ ଖାଦ୍ୟ। ମୋଟର ଜରିଆରେ ବାହାର କରାଯାଉଛି ପାଣି। ହେଲ୍ପଲାଇନ୍ ନମ୍ବର ଜାରି। ମୁଖ୍ୟମନ୍ତ୍ରୀ ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ସାକ୍ଷାତ କଲେ ରାଜ୍ୟର ବିଭିନ୍ନ ସଂଗଠନ କର୍ମକର୍ତ୍ତା। ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନଙ୍କୁ ନବୀନ ନିବାସରେ ଜଣାଇଲେ ଶୁଭେଚ୍ଛା। ବିକାଶ ପାଇଁ ଧନ୍ୟବାଦ ଦେବା ସହ ନିଜ ଦାବି ସମ୍ପର୍କରେ କଲେ ଆଲୋଚନା। ମନ୍ତ୍ରୀ, ମେୟର ଓ ବିଧାୟକ ମଧ୍ୟ କଲେ ସାକ୍ଷାତ। ଦୀପାବଳିରେ ପୁଣି ବିଗିଡ଼ିଲା ଦିଲ୍ଲୀର ବାୟୁ ପ୍ରଦୂଷଣ। ଏନ୍ସିଆର୍ରେ 999ରେ ପହଞ୍ଚିଲା ଏକ୍ୟୁଆଇ। ଇଣ୍ଡିଆ ଗେଟ୍ ନିକଟରେ କମିଲା ଦୃଶ୍ୟମାନ କ୍ଷମତା। ଧୂଆଁ ଧୂଆଁ ଆକାଶ। ଅନ୍ୟ ଅଞ୍ଚଳରେ ବି ସାଂଘାତିକ ସ୍ଥିତି। ବାଣ ଫୁଟିବା ପରେ ବଢ଼ିଲା ସମସ୍ୟା। ସୁପ୍ରିମକୋର୍ଟଙ୍କ ଆଦେଶ ଲୋକ ମାନି ନଥିବା ଅଭିଯୋଗ। ଦୀପାବଳି ପରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବାୟୁର ଗୁଣବତ୍ତା ମାନ ହ୍ରାସ। ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ସବୁଠାରୁ ଅଧିକ 390 ରେକର୍ଡ। ପଟିଆରେ 369 ରେକର୍ଡ ହେଲା ଏକ୍ୟୁଆଇ। ଭୁବନେଶ୍ୱର ସମେତ କଟକ, ବାଲେଶ୍ୱର, ଅନୁଗୁଳରେ 300 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ବରଗଡ଼ ସମ୍ବଲପୁର ଜାତୀୟ ରାଜପଥ ଦେବହାଲ ଛକରେ ଦୁର୍ଘଟଣା। କୋଇଲା ବୋଝେଇ ଟ୍ରଲର ସହ ବାଇକ୍ ଧକ୍କା। ତଳେ ଚାପି ହୋଇ ଦୁଇ ଜଣଙ୍କ ମୃତ୍ୟୁ। ଦୀପାବଳି ପାଇଁ ସୋରୁମ୍ ଓ ଇନ୍ସୁରାନ୍ସ ଏଜେଣ୍ଟକୁ ଗିଫ୍ଟ ଦେବାକୁ ଆସିଥିବା ବେଳେ ଅଘଟଣ। ପୋଲିସ ତଦନ୍ତ ଜାରି। ରାଜଧାନୀରେ ମଦ୍ୟପ କାର୍ ଡ୍ରାଇଭରର ଉନ୍ମତ୍ତ କାଣ୍ଡ। ବ୍ୟାକ୍ ଗିୟର ପକାଇ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଲିଙ୍ଗରାଜ ମନ୍ଦିର ପାର୍କିଂରେ ଅଘଟଣ। ଦୀପ ଓ କାଉଁରିଆ ବିକ୍ରି କରିବାକୁ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଗାଡ଼ି ସିଜ୍, ଡ୍ରାଇଭର ଅଟକ। ଖୁବ୍ ଶୀଘ୍ର ମାଲିକକୁ କରାଯିବ ପଚରାଉଚରା। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ନେବ ଅବପାତର ରୂପ। ପ୍ରଭାବରେ 15 ତାରିଖରୁ ରାଜ୍ୟରେ ବଦଳିବ ପାଗ। 16ରୁ ବଢ଼ିବ ବର୍ଷା ପରିମାଣ ଓ ବିସ୍ତୃତି। ମେଘୁଆ ପାଗ ସହ ଅଧିକାଂଶ ସ୍ଥାନରେ ବର୍ଷିବ।